ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅବତାର ନା ଅବତାରୀ କ'ଣ ବୋଲି କହି ମାଳିକାରେ ହିଁ ଇ ବିଷୟରେ ହିଁ ଆଲୋଚନା କରିଛନ୍ତି। ପଞ୍ଚସଖାମାନେ ଜଗନ୍ନାଥଙ୍କୁ ଅବତାରୀ ବୋଲି କହିଛନ୍ତି ନା ସେ ଅବତାର, ଇ ବିଷୟରେ ଆଜିର ମାଳିକା ବଚନର ଆଲୋଚନାରେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧୀଜନୀ ସ୍କନ୍ଦ ପୁରାଣ ଉଦାତ କଣ୍ଠରେ କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶୋ ଦେଶ ନାସ୍ତି ମହୀତଳେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାତଟି ଦ୍ୱୀପ ଅଛି ବୋଲି ଆମେ ଜାଣିଛେ। ସପ୍ତ ଦ୍ୱୀପ ସପ୍ତ ସାଗର ରହିଛି। ତେଣୁ ବର୍ଷାଣାଂ ଭାରତ ଶ୍ରେଷ୍ଠ, ସାତଟି ଦ୍ୱୀପ ଭିତରେ ଜମ୍ବୁ ଦ୍ୱୀପ ହେଉଛି ଶ୍ରେଷ୍ଠ। ଆଉ ଏ ଜମ୍ବୁ ଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଭାରତ ବର୍ଷ ହେଉଛି ଶ୍ରେଷ୍ଠ। କାହିଁକି ନା ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମୀ ଦାରୁରୂପୀ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦ। କହିଲେ ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମୀ। ଏ ଭାରତ ପୁଣ୍ୟ ପବିତ୍ର ଭୂମି, ଏ ଭାରତ ବର୍ଷ ଯିଏକି ଋଷି ମୁନିମାନଙ୍କର ଏ ହେଉଛି ଦେଶ, ସାଧୁ ସନ୍ଥ ମହାତ୍ମା ଜ୍ଞାନେନ୍ଦ୍ର ଯୋଗୀନ୍ଦ୍ର ମାନଙ୍କର ହେଉଛନ୍ତି ଦେଶ ଭାରତ ବର୍ଷ। ଯେଉଁ ଦେଶରେ ରାମ ଜନ୍ମ ହେଇଥିଲେ ତ୍ରେତା ଯୁଗରେ, ଯେଉଁ ଦେଶରେ ଜନ୍ମ ହେଇଥିଲେ ଭଗବାନ କୃଷ୍ଣ, ତାହିଁ ଏ ଭାରତ ବର୍ଷ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ। ଯେଉଁ ଦେଶରେ ବୁଦ୍ଧ ଜନ୍ମ ହେଇଥିଲେ, ଏ ସୁଧୀଜନ ତାହା ହେଉଛି ଭାରତ ବର୍ଷ। ତେଣୁ ସେଇଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ସୁନ୍ଦର ଭାବରେ କହିଲେ କି ଜଗତ ସରସେ ଭାରତ କମଳା, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ରାଧେ ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ।
ତେଣୁ ହେ ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଉତ୍କଳମଣି ଗୋପବନ୍ଧୁ ଦାସ ଉଦାତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି, ଏ ଜଗତକୁ ଯଦି ଗୋଟିଏ ଆମେ ପୁଷ୍କରିଣୀ ବୋଲି ଭାବିବା ନା, ତାହେଲେ ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ। ଆଉ ସେ ପଦ୍ମର କେଶର କି ନା ପୁଣ୍ୟ ନୀଳାଚଳ। କାହିଁକି ନା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତି ନମଃ।
ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ କ୍ଷେତ୍ର ବା ଏ ନୀଳାଚଳ ଧାମ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କରିଦେଲେ। ବଦ୍ରେ ବଦ୍ରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରେ ରାମନାଥ। ଭାରତର ପୂର୍ବ ତଟ ମହୋଦଧି ତୀରରେ, ନୀଳ ସାଗର ତଟରେ, ନୀଳ ସିନ୍ଧୁ ତଟରେ, ନୀଳ ଶିଖର ଉପରେ ଯେଉଁ ଧାମର ସ୍ଥାପନା କଲେ, ସିଏ ହେଉଛି ଜଗତର ନାଥ ଜଗନ୍ନାଥ ଧାମ। ତେଣୁ ଇଏ ଜଗତର ନାଥ ଜଗନ୍ନାଥ ଧାମ ହେଉଛି ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ତେଣୁ ଇଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅବତାର ନା ଅବତାରୀ, ଏ ବିଷୟରେ ପଞ୍ଚସଖା ମାନଙ୍କର ମତ କ'ଣ? ମାଳିକା ଶାସ୍ତ୍ରରେ ପଞ୍ଚସଖା ମାନେ ଜଗନ୍ନାଥଙ୍କୁ ଅବତାର ବୋଲି କହିଛନ୍ତି ନା ସେ ଅବତାରୀ ବୋଲି କହିଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ମାଳିକା, ଏ ଶୂନ୍ୟ ସଂହିତା ମାଳିକାରେ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଲେ, କହିଲେ ଅବତାର ଯେତେ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି, ନିର୍ବିକାରେ
ବସିଛନ୍ତି ହେ ସୁଜନେ, ନିର୍ବିକାରେ ବସିଛନ୍ତି, ନିର୍ବିକାରେ ବସିଛନ୍ତି ହେ ସୁଜନେ, ନିର୍ବିକାରେ ବସିଛନ୍ତି।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ କହିଲେ, ଅବତାର ଦଶ ଏହି ଜଗନ୍ନାଥ ଆଉ ଅଙ୍ଗରୁ କ୍ଷରି ମିଶନ୍ତି। ଯେତିକି ଅବତାର ମାନ ଆସିଛନ୍ତି, ଆମେ ଜୟଦେବଙ୍କର 10 ଅବତାରକୁ ଯଦି ଦେଖିବା ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର, ପ୍ରଭୁଙ୍କର ଦ୍ୱିତୀୟ ଅବତାର କଚ୍ଛପ ଅବତାର, ତୃତୀୟ ଅବତାର ବରାହ ଅବତାର, ଚତୁର୍ଥ ଅବତାର ନରସିଂହ ଅବତାର, ପଞ୍ଚମ ଅବତାର ବାମନ ଅବତାର, ଷଷ୍ଠ ଅବତାର ପ୍ରଭୁଙ୍କର ପରଶୁରାମ ଅବତାର, ସପ୍ତମ ଅବତାର ପ୍ରଭୁଙ୍କର ରାମ ଅବତାର, ଅଷ୍ଟମ ଅବତାର ପ୍ରଭୁଙ୍କର ବଳରାମ ଅବତାର, ନବମ ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର, ଦଶମ ଅବତାର ପ୍ରଭୁଙ୍କର ହେଉଛି କ'ଣ ନା କଳ୍କୀ ଅବତାର। ଇ ଅବତାର ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମାଳିକା ଶାସ୍ତ୍ରରେ, ମାଳିକାର ନାମ ହେଲା ଶୂନ୍ୟ ସଂହିତା। କହିଲେ ହେ ରାମଚନ୍ଦ୍ର, ଅବତାର ଯେତିକି 10 ଅବତାର ଗୁଡ଼ିକ ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି। ସେଇ ଜଗତର ନାଥ ଜଗନ୍ନାଥଙ୍କର ଅଙ୍ଗରୁ କ୍ଷରିତ ହେଇ ଯୁଗର ଆବଶ୍ୟକତା ଅନୁସାରେ ଯେବେ ଯେବେ ଧର୍ମରେ ଗ୍ଲାନି ହେଇଛି, ଅଧର୍ମ ଯେତେବେଳେ ବଢ଼ିଛି, ଅରାଜକତା ଯେତେବେଳେ ବଢ଼ିଛି, ଅନ୍ୟାୟ ଅନୀତି ଅନାଚାର ଯେତେବେଳେ ସଂସାରରେ ବଢ଼ିଛି, ସେତେବେଳେ ପୃଥିବୀ ପକ୍ଷରେ ପାପର ଭାର ସହିବା ଯେତେବେଳେ ଅସହ୍ୟ ହେଇଛି, ପୃଥିବୀ ମା ଯେତେବେଳେ ଭଗବାନଙ୍କୁ ଅର୍ଚ୍ଚନା କରିଛି, ପ୍ରଭୁଙ୍କୁ ଅର୍ଚ୍ଚନା କରିଛି, ସେତେବେଳେ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅଙ୍ଗରୁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମର ସ୍ଥାପନା କରିବା ପାଇଁ ଇଏ ଅବତାର ମାନ ଆସିଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ। ଆଉ ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଏ ଲୀଳା କରିବା ପାଇଁ ମର୍ତ୍ତ୍ୟ ମଣ୍ଡଳରେ ବିଭିନ୍ନ ଅବତାର ମାନ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଇଛନ୍ତି। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି ଆର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ
ହେ ସୁଜନେ, ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ ହେ ସୁଜନେ, ବିଜେ ରତ୍ନ ସିଂହାସନ।
ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଲୀଳା ନିମନ୍ତେ ପ୍ରଭୁ ନାନା ଅବତାର ହେଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ଶାସ୍ତ୍ର ଶୂନ୍ୟ ସଂହିତାରେ ପ୍ରମାଣ ଦେଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଥିରୁ ଆମେ ଜାଣିଲେ କ'ଣ ନା ଜଗନ୍ନାଥ ଅବତାର ନୁହନ୍ତି, ସେ ହେଉଛନ୍ତି ଅବତାରୀ। ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁ ରାମ, ଶ୍ରୀରାମ ହଳି ଯେ ବୁଦ୍ଧ କଳ୍କୀ ନାମ, ଅଟେ ଯେ ସର୍ବସମ, ଅଟେ ଯେ ସର୍ବସମ।
ହେ ସୁଜନେ, ଅଟଏ ଯେ ସର୍ବ ସମ,
ଅଟେ ଯେ ସର୍ବ ସମ ହେ ସୁଜନେ,
ଅଟେ ଯେ ସର୍ବସମ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ କହିଲେ, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ହଳି ଯେ ବୁଦ୍ଧ, କଳ୍କି ନାମ ଅଟେ ଏଜି ସର୍ବସମ। ଏ ସବୁ ତାଙ୍କରି ଠାରୁ ଉତ୍ପତ୍ତି ହେଇଛନ୍ତି ସୁଧୀଜନୀ। ତେଣୁ ଓଡ଼ିଶୀ ବୈଷ୍ଣବମାନଙ୍କର ମତରେ, ଓଡ଼ିଶୀ ବା ଉତ୍କଳୀୟ ବୈଷ୍ଣବମାନଙ୍କର ମତରେ ସେମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ଅବତାରୀ ଅଂଶୀ। ଅବତାର ନୁହନ୍ତି, ସେ ଅବତାରୀ ଅଂଶୀ। ଆଉ ସେ ମହାବିଷ୍ଣୁ ହୋଇଥିବାରୁ ବିଷ୍ଣୁଙ୍କର ସମସ୍ତ ଅବତାର ତାଙ୍କଠାରୁ ସମ୍ଭୂତ, ତାଙ୍କଠାରୁ ଉତ୍ପତ୍ତି। ଲୀଳାର ନିମନ୍ତେ ପ୍ରଭୁ ନିର୍ବିକାରେ ବସିଛନ୍ତି ରତ୍ନ ସିଂହାସନରେ ଲକ୍ଷେ ଶାଳଗ୍ରାମ ମାଡ଼ି। କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ନୁହନ୍ତି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶୂନ୍ୟ ସଂହିତା କେବଳ ଏ ପ୍ରମାଣ ଦିଅନ୍ତି ନାହିଁ, ଆହୁରି ପ୍ରମାଣ ଦିଅନ୍ତି କି ନା ବେଦାନ୍ତ ସାର ଗୁପ୍ତ ଗୀତା। ଏ ବେଦାନ୍ତ ସାର ଗୁପ୍ତ ଗୀତା କାହାଙ୍କର ଅନବଦ୍ୟ କୃତି ନା ମତ୍ତ ବଳରାମ ଦାସଙ୍କର କୃତି। ମତ୍ତ ବଳରାମ ଦାସ ତାଙ୍କର ଗ୍ରନ୍ଥ ବେଦାନ୍ତ ସାର ଗୁପ୍ତ ଗୀତାରେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କ'ଣ କହିଛନ୍ତି? ସେ ଅବତାର ନା ଅବତାରୀ? କହିଲେ, ସର୍ବଦା ନୀଳାଦ୍ରିରେ ସ୍ଥିତି, ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳ ଜାତ ହୁଅନ୍ତି,
ଏଥୁ ସକଳ ଜାତ ହୁଅନ୍ତି,
ସମସ୍ତ ଅବତାର ମାନ,
ସମସ୍ତ ଅବତାର ମାନ
ଜାତ ହୋ ଇଣ ମିଶେ ପୁଣ,
ଜାତ ହୋ ଇଣ ମିଶେ ପୁଣ।
ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥିରୁ ସଖଳ ଜାତ ହୁଅନ୍ତି। ବଳରାମ ଦାସ କହୁଛନ୍ତି, କହିଲେ ରେ କଳିଯୁଗର ମଣିଷ, ଏଇଠାରୁ ହିଁ ସମସ୍ତ ଅବତାର ମାନ ଜାତ ହୁଅନ୍ତି, ଜନ୍ମ ହୁଅନ୍ତି, ସୃଷ୍ଟି ହୁଅନ୍ତି, ଉତ୍ପତ୍ତି ହୁଅନ୍ତି। ଆଉ ସମସ୍ତ ଅବତାର ମାନ ଜାତ ହୋଇଣ ପଶେ ପୁଣ, ସମସ୍ତ ଅବତାର ମାନ ଲୀଳା ସମାପନ କରିସାରିଲା ପରେ ପୁଣି ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ ପୁଣି ମିଶି ଯାଆନ୍ତି, ବିଲୀନ ହେଇଯାଆନ୍ତି। ବେଦାନ୍ତ ସାରଗୁପ୍ତ ଗୀତାରେ ମତ ବଳରାମ ଦାସ ଏ ପ୍ରମାଣ ଦେଲେ। ପୁନଶ୍ଚ ଏମାନଙ୍କ ମତରେ ଅନେକ କହନ୍ତି ଯେ ବ୍ରହ୍ମସଂହିତା ପ୍ରମାଣ କଲେ କି ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳಂ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ବ୍ରହ୍ମସଂହିତା ପ୍ରମାଣ ଦେଲେ ଯେ ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେ ଅବତାର ମାନ ଆସିଛନ୍ତି ସମସ୍ତେ ଅଂଶ ସମ୍ଭୂତ। ଏ ତ ଚାଂସ କଳା ପୁଂସ, ସମସ୍ତେ କିଛି କିଛି କଳା ଅଂଶ ବିଶିଷ୍ଟ ଏହି ଅବତାର ନେଇଛନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବ୍ରହ୍ମସଂହିତା କହିଲେ କୃଷ୍ଣ ହେଉଛନ୍ତି ଭଗବାନ ସ୍ୱୟଂ। ଇନ୍ଦ୍ରାରି ବ୍ୟାକୁଳ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ, ପରିପୂର୍ଣ୍ଣତମ ବ୍ରହ୍ମ ହେଉଛନ୍ତି କୃଷ୍ଣ ଭଗବାନ। ବ୍ରହ୍ମସଂହିତା ଏ ପ୍ରମାଣ ଦେଲେ ନାହିଁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଗନ୍ନାଥ ଚରିତାମୃତ ଲେଖିଛନ୍ତି କି ନା ଦିବାକର ଦାସ। ଏ ଦିବାକର ଦାସ ତାଙ୍କର ଜଗନ୍ନାଥ ଚରିତାମୃତରେ ଭଗବାନ କୃଷ୍ଣ ଏବଂ ଜଗନ୍ନାଥଙ୍କ ବିଷୟରେ ମତ ପୋଷଣ କରିଛନ୍ତି। ଅବତାର କି, ଅବତାରୀ କି? ଭଗବାନ କୃଷ୍ଣ ଏ ଅବତାରୀ ନା ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଇ ଅବତାରୀ? ଅବତାରୀ କି? ଅବତାର କାହାଙ୍କ ଠାରୁ ଆସନ୍ତି? ଜଗନ୍ନାଥ ଚରିତାମୃତରେ କବି ଦିବାକର ଦାସ ପ୍ରମାଣ ଦେଇଛନ୍ତି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ ଜଗନ୍ନାଥ ଯେ ଷୋଳ କଳା,
ଜଗନ୍ନାଥ ଯେ ଷୋଳ କଳା।
ଏଥୁ କଳାଏ ନନ୍ଦ ବଳା।
ଏଥୁ କଳାଏ ନନ୍ଦ ବଳା।
ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନେ ତର୍କ ଆସେ, ଯଦି ବ୍ରହ୍ମ ସଂହିତା କହୁଛନ୍ତି ଏ ତଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ କୃଷ୍ଣ ସ୍ୱୟଂ ହେଉଛନ୍ତି ଅବତାରୀ ବୋଲି ବ୍ରହ୍ମ ସଂହିତା କହିଲେ ଏବଂ ଚୈତନ୍ୟ ମହାପ୍ରଭୁ ମଧ୍ୟ ଭଗବାନ କୃଷ୍ଣଙ୍କୁ ଅବତାରୀ ବୋଲି କହିଛନ୍ତି। କିନ୍ତୁ ଜଗନ୍ନାଥ ଚରିତାମୃତରେ ଦିବାକର ଦାସ କବି କହୁଛନ୍ତି ଜଗନ୍ନାଥ ଯେ 16 କଳା ଆଉ ଏଥୁ କଳାଏ ନନ୍ଦବଳା। ଭଗବାନ କୃଷ୍ଣ ହେଉଛନ୍ତି ସେ 16 କଳାରୁ ଏକ କଳା। ଜଗନ୍ନାଥ ଯେ 16 କଳା, ଏଥୁ କଳାଏ ହେଉଛନ୍ତି ନନ୍ଦବଳା। ଆଉ କହିଲେ କଳାକୁ 16 କଳା କରି,
କଳାକୁ 16 କଳା କରି,
ଗୋପେ ଜନ୍ମିଲେ ନରହରି।
ସେ ଗୋପେ ଜନ୍ମିଲେ ନରହରି।
କହିଲେ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ଜଗନ୍ନାଥଙ୍କ ଠାରୁ ଏକ କଳା ଯାଇକି ନନ୍ଦବଳା ଭଗବାନ କୃଷ୍ଣ ହେଲେ। ଆଉ ସେଇ ଭଗବାନ କୃଷ୍ଣ ଯଦି ଏକ କଳା, ତାହେଲେ ସେଇ ଏକ କଳାକୁ 16 କଳା କରି ଗୋପେ ରମନ୍ତି ନରହରି ବା ଗୋପେ ଜନ୍ମିଲେ ନରହରି। ସ୍ୱୟଂ ଭଗବାନ କୃଷ୍ଣ ଏକ କଳାକୁ 16 କଳା କଲେ ବୋଲି ଅତି ବଡ଼ି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରୀ ଜଗନ୍ନାଥ ଚରିତାମୃତରେ କବି ଦିବାକର ଦାସ ଏ କଥା ପ୍ରମାଣ ଦେଲେ। ପୁନଶ୍ଚ ସେ କହୁଛନ୍ତି ଯେ ପରମ ବ୍ରହ୍ମ ଜଗନ୍ନାଥ,
ପରମ ବ୍ରହ୍ମ ଜଗନ୍ନାଥ,
ଅବତାରଟିଏ ଏଥୁ ଜାତ।
ଅବତାରଟିଏ ଏଥୁ ଜାତ।
ପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ବ୍ରହ୍ମ ସିଏ। ଏ ଜ୍ଞାନୀ ଗୁଣୀମଣ୍ଡଳୀ କହନ୍ତିନି ଦାରୁ ବ୍ରହ୍ମ, ସେ ଦାରୁରେ ବ୍ରହ୍ମ ସଂଯୋଗ ହେଲେ ଦାରୁ ବ୍ରହ୍ମ ନୁହେଁ, ବ୍ରହ୍ମ ପେଟିକାରେ ବ୍ରହ୍ମ ରହିଛନ୍ତି, ତେଣୁ ସେ ସ୍ୱୟଂ ହେଉଛନ୍ତି ବ୍ରହ୍ମ। ତେଣୁ ପରମ ବ୍ରହ୍ମ ଜଗନ୍ନାଥ ଅବତାରଟି ଏଥୁ ଜାତ, କୋଟି କୋଟି ଯେ ଅବତାର, କୋଟି
କୋଟି ଯେ ଅବତାର,
ଏଥୁ ଅନ୍ତି ତହୁଁ ଜାତ, ଏଥୁ
ଅନ୍ତି ତହୁଁ ଜାତ।
ବୋଲେ କୋଟି କୋଟି ଯେ ଅବତାର ଏଠୁ ହୁଅନ୍ତି ତହୁଁ ଜାତ। କୋଟି କୋଟି ଯଦି ଅବତାର ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି ବୋଲି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କବି ଦିବାକର ଦାସ ତାଙ୍କର ଜଗନ୍ନାଥ ଚରିତାମୃତରେ ଏହି ପ୍ରମାଣ ଦେଲେ। ତେଣୁ ଏଥିରୁ ଆମେ ଜାଣିଲେ କ'ଣ ନା ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଅବତାର ନୁହଁ ଅବତାରୀ ବୋଲି କହିଛନ୍ତି। କେବଳ ପଞ୍ଚସଖାମାନେ ନୁହନ୍ତି, କବି ଦିବାକର ଦାସ ତାଙ୍କର ଜଗନ୍ନାଥ ଚରିତାମୃତରେ କହିଲେ, ବଳରାମ ଦାସ ମଧ୍ୟ ବେଦାନ୍ତ ସାର ଗୁପ୍ତ ଗୀତାରେ କହିଲେ ସେ ହେଉଛନ୍ତି ଅବତାରୀ। ପୁନଶ୍ଚ ଆହୁରି ମଧ୍ୟ ସେ ପ୍ରଭୁ ନୀଳାଦ୍ରି ଶିଖରେ, ସେ ପ୍ରଭୁ ନୀଳାଦ୍ରି
ଶିଖରେ,
ବିଜୟେ ଦାରୁ କଳେବରେ,
ବିଜୟେ ଦାରୁ କଳେବରେ।
ନୀଳାଦ୍ରି ଶିଖର ନୀଳକନ୍ଦରରେ ଶ୍ରୀବତ୍ସ ଖଣ୍ଡଶାଳରେ ସେ ଦାରୁବ୍ରହ୍ମ ରୂପରେ ଚତୁର୍ଥା ବିଗ୍ରହ ଭାବରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଭାବରେ ଯେଉଁ ଚତୁର୍ଥା ମୂର୍ତ୍ତି ବିରାଜମାନ ହେଇଛନ୍ତି ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଏକ ସେ ପୁଣି ଅନେକ ହେଇଛନ୍ତି। ଆଉ ଅଶେଷ ଲୋକ ନିସ୍ତାରଣେ, ଅଶେଷ ଲୋକ ନିସ୍ତାରଣେ,
ଶରଣେ,
ଶରଣ ଜନଙ୍କର କ୍ଷଣେ,
ଶରଣ ଜନଙ୍କର କ୍ଷଣେ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୈବାଗମ ଭାଗବତରେ ଏ କଥା ମଧ୍ୟ କୁହାଗଲା, ଶୈବାଗମ ଭାଗବତରେ କହୁଛନ୍ତି ଯେ ସେ ପ୍ରଭୁ ନୀଳାଦ୍ରି ଶିଖରେ ବିଜୟ ଦାରୁ କଳେବରେ ଅଶେଷ ଲୋକ ନିସ୍ତାରଣେ ଆଉ ଶରଣ ଜନକ ରକ୍ଷଣେ, ଅଶେଷ ଜନକୁ ନିସ୍ତାରଣ କରିବା ପାଇଁ, କଳିହତ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ, କଳିକଳ୍ପରେ ପତିତ ହୋଇଥିବା କଳିହତମ ମାନବମାନଙ୍କୁ ପରିତ୍ରାଣ କରିବା ପାଇଁ ପ୍ରଭୁ ଜଳଧି ତଟେ ବିଜେ କରି, ଜଳଧି ତଟେ ବିଜେ
କରି,
ଦାସବତ୍ସଳ ଦଇତାରୀ,
ଦାସବତ୍ସଳ ଦଇତାରୀ।
ଜଳଧି ତଟେ ବିଜେ କରି ଦାସ ବତ୍ସଳ ଦଇତାରୀ, ସେ ମହାସିନ୍ଧୁ ତୀରେ ଜଳଧି ତଟରେ ବିରାଜମାନ କରିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ, ତ୍ରେତୟା, ଦ୍ୱାପର ଇଏ ତିନି ଯୁଗର ଲୀଳା ପ୍ରଭୁ କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ରତ୍ନ ସିଂହାସନେ ବସି କରୁଛନ୍ତି ଜଗତର ନାଥ ଜଗନ୍ନାଥ ଭାବରେ। ହୁଅନ୍ତି ନାନା ଅବତାର,
ହୁଅନ୍ତି ନାନା ଅବତାର,
ସୃଷ୍ଟି ପାଳନେ ତତ୍ପର,
ସୃଷ୍ଟି ପାଳନେ ତତ୍ପର।
ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଶୈବାଗମ ଭାଗବତରେ କୁହାଯାଇଛି ସେ ସୃଷ୍ଟି ପାଳନ ନିମନ୍ତେ ପ୍ରଭୁ ବିଭିନ୍ନ ଅବତାର ଜଗତାର ନାଥ ଜଗନ୍ନାଥ ମହାପ୍ରଭୁ ହେଇଛନ୍ତି ଚାରି ଯୁଗରେ ଅନେକ ବାର। ତେଣୁ ସେ ହେଉଛନ୍ତି ଅବତାରୀ, ଅବତାର ନୁହନ୍ତି ବୋଲି ଏଥିରୁ ଆମେ ସ୍ପଷ୍ଟ ଜାଣିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ, ଓମ ନମୋ
ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।